ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ପିଲାମାନେ, ତମେ ଜାଣିଛ କି ଆମେ କୋଶ୍ଚିନ୍ କରୁଥିଲୁ, ଆମର ପ୍ରାକ୍ଟିସ୍ କୋଶ୍ଚିନ୍ ଚାଲିଥିଲା OISFର ନେଇକି ଡିଷ୍ଟ୍ରିକ୍ଟ ପୋଲିସର ଗୋଟେ ଭେକେନ୍ସି ଗୋଟେ ଆସିଛି, ତାର ଆମେ ସବୁ କୋଶ୍ଚିନ୍ସ ନେଇକି ଆସିଥିଲୁ। ତାର ମଝିରେ ମୋର ଦୁଇଟା ଖଣ୍ଡ କ୍ଲାସ୍ ମିସ୍ ହେଇଯାଇଛି, ଟିକେ ଦେହଟା ଭଲ ନଥିଲା, ତା ପାଇଁ ଟିକେ ମୁଁ ମଝିରେ ଦୁଇଟା ଖଣ୍ଡ କ୍ଲାସ୍ ମିସ୍ ହେଇଯାଇଛି। ତ ଆଜି ଆମେ ଆଉ ଥରେ ନେଇକି ଆସିଛୁ ଆମ ସିରିଜ୍, ଠିକ୍ ଅଛି? ତ ତାର କୋଶ୍ଚିନ୍ ଷ୍ଟାର୍ଟ କରିଦେବା ଆଜି। କୋଶ୍ଚିନ୍ ନମ୍ବର 1 ଦେଖ ପିଲେ, କ'ଣ ଦେଇଛି ନା ଇଭାଲୁଏଟ୍ ଦ ଭ୍ୟାଲ୍ୟୁ ଅଫ୍। ଏ କୋଶ୍ଚିନ୍ଟା ପିଲେ କେଉଁଠୁ ଆସିଛି? ଏ କୋଶ୍ଚିନ୍ଟା ଆମର କେଉଁଠୁ ଆସିଛି ନା ମ୍ୟାଥମେଟିକାଲ ଅପରେସନର କୋଶ୍ଚିନ୍ଟା ପିଲେ ନେଇକି। କ'ଣ କହିଛି ଦେଖ, evaluate the value of 40 plus 10 divided by 5 into 6 minus 9 ନେଇକି। ତ ମାନେ ଦେଖ କ'ଣ ହବ ନା ଫାଷ୍ଟ ହବ ଡିଭିଜନ, ତ 10 divide by 5 କ'ଣ ହବ ନା 2 into 6 12 minus 9 40 ନେଇକି। ଦେଖ ଆଉ ଥରେ ଏପଟେ ଦେଖିଦିଅ, 40 plus 10 divide by 5 ଦେଇଛି ନେଇକି into 6 minus 9। ଦେଖ ତ କ'ଣ ହବ ନା 40 plus 10 divide by 5ଟା କେତେ ହେଲା ପିଲେ? 2। କେତେ ହବ ଏଇଟା ଆମର? 2 into 6 minus 9, 12 ବିୟୋଗ 9 ପିଲେ କେତେ ନା 3। 40 plus 3 43। ଏ କୋଶ୍ଚିନ୍ ଗୁଡ଼ା ପିଲେ ବହୁତ ଇଜି ଅଛି କି ନାହିଁ? ଆଜିର କୋଶ୍ଚିନ୍ ଗୁଡ଼ା ପୁରାପୁରି ବହୁତ ଇଜି ହିଁ ଅଛି। କ'ଣ ହବ? ଅପସନ୍ ଏ ହବ ପିଲେ। ନେକ୍ସଟ କୋଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ନା Mohini walk 30 meters towards south. ଏ କ୍ୱେଶ୍ଚିନ୍ଟା କୋଉଠୁ ଆସିଛି? ଆମର ଡାଇରେକ୍ସନ୍ ଆଉ ଡିଷ୍ଟାନ୍ସରୁ ଆସିଛି। କ'ଣ କହିଛି ନା ମୋହିନୀ ଗଲା 30 ମିଟର ସାଉଥରେ, 30 ମିଟର ସାଉଥ, 30 ମିଟର ଯାଉଛି ମୋହିନୀ ସାଉଥକୁ, ହେଲା। ତାପରେ then he took a left turn and walked 15। ସାଉଥରୁ ପୁଣି ବାଁ, ବାଁ କୋଉ ଆଡ଼େ? ବାଁ ଆଡ଼େ 15। And then he took a right turn and walked 20. East ଯାଇକିନା ଇଷ୍ଟରୁ ପୁଣି ପିଲେ ରାଇଟ୍, ରାଇଟ୍ କୁଆଡ଼େ ହବ ନା ତଳକୁ ହବ ନାଇଁ କି? ଇଷ୍ଟରୁ ଯଦି ମୁଁ ଏଠି ଠିଆ ହେଉଛି, ରାଇଟ୍ଟା ଆମର ତଳକୁ ହବ। Then he took a right turn and walked 20. ପୁଣି ହବ କେତେ ନା ପିଲେ 20। Finally he took a right turn and walked 15. ପୁଣି 15 ଗଲା, ପୁଣି 15 ରାଇଟ୍ ନେଲା 15। ସେ କ'ଣ ପଚାରିଛି ନା how far is he from the starting point? Starting ପଏଣ୍ଟରୁ କେତେ ଦୂରରେ ଅଛି? ଦେଖ ପିଲେ, 30, ଇଏ ହେଲା 30, ଇଏ ହେଲା 20, କେତେ ନା 50, 50। କୋଉ ଡାଇରେକ୍ସନରେ ପିଲେ? ଷ୍ଟାର୍ଟିଂ ପଏଣ୍ଟରୁ ସାଉଥରେ ଅଛି, ହଁ କି ନାହିଁ? ଆଉ ତା ଫେସ୍ କୋଉ ଆଡ଼େ ଅଛି ନା ତାର ଫେସ୍ ଅଛି ୱେଷ୍ଟରେ, ତା ଫେସ୍ ଅଛି ୱେଷ୍ଟରେ, ହଁ କି ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ନା ଏମିତି କ୍ୱେଶ୍ଚିନ୍ ତ ଆସେ, ତମେ ଦେଖିଥିବ, ହଁ କି ନାହିଁ? କ'ଣ କହିଛି ନା in the given Venn diagram circle represents, ଯୋଉ ସର୍କଲ ଦେଇଛି ରିପ୍ରେଜେଣ୍ଟ କରେ କାହାକୁ ନା ଇଞ୍ଜିନିୟରକୁ। ସର୍କଲ ରିପ୍ରେଜେଣ୍ଟସ୍ ଇଞ୍ଜିନିୟର, ହେଲା। ଟ୍ରାଇଙ୍ଗେଲ ରିପ୍ରେଜେଣ୍ଟସ୍, ଟ୍ରାଇଙ୍ଗେଲ ରିପ୍ରେଜେଣ୍ଟ କରୁଛି କାହାକୁ ନା ଏନଭାଇରନମେଣ୍ଟାଲିଷ୍ଟ। ଇଏ ହେଲେ ଇଞ୍ଜିନିୟର, ଇଏ ହେଲେ ଆଉ ହେଲା ସ୍କୋୟାର କାହାକୁ ନା ଲିଗାଲ ଏକ୍ସପର୍ଟସ୍। ଲିଗାଲ ଏକ୍ସପର୍ଟସକୁ କ'ଣ କହୁଛି ନା which number represents environmentalist? କୋଉ ନମ୍ବରଟା environmentalist are both engineers and legal experts? ତା ମାନେ ସେ କିଛି କହୁନି, ଏମିତି ଗୋଟେ ନମ୍ବର ଦେଖ, ସର୍କଲ ହେଇଗଲେ ଆମର କ'ଣ ନା ଇଞ୍ଜିନିୟର, ଟ୍ରାଇଙ୍ଗେଲ ହେଉଛନ୍ତି କ'ଣ ନା ଏନଭାଇରନମେଣ୍ଟାଲିଷ୍ଟ, ସ୍କୋୟାର ହେଇଗଲେ ଲିଗାଲ ଏକ୍ସପର୍ଟସ୍। ମାନେ ସବୁ ଯିଏ ହେଉଛି ତାକୁ ସେ କିଏ କହୁଛି, ଏମିତି କିଏ ଅଛି ଯିଏକି ଟୋଟାଲ ସବୁ ଅଛି? ମାନେ କି ଏମିତି ଗୋଟେ ନମ୍ବର ଖୋଜ ଯୋଉଟାକି ଟୋଟାଲରେ ଅଛି, କୋଉଟା ନା 2। ଦେଖ ଏଇ 2ଟା ଦେଖ, ସର୍କଲରେ ବି ଅଛି, ଟ୍ରାଇଙ୍ଗେଲରେ ବି ଅଛି, ସ୍କୋୟାରରେ ବି ଅଛି। ତ କ'ଣ ହବ ପିଲେ? 2 ହବ, 2। ଦେଖ ଅପସନ୍ ଦେଖାଯାଉନି କିନ୍ତୁ ଡିରେ ଅଛି, ଅପସନ୍ 2 ହବ ପିଲେ, ଅପସନ୍ 2, ଠିକ୍ ଅଛି। 4 ନମ୍ବର କ୍ୱେଶ୍ଚିନ୍ ଦେଖ। ଏଇ କ୍ୱେଶ୍ଚିନ୍ଟା ପୁଣି କୋଉଠୁ ଆସିଛି ନା ଆମର ଡାଇରେକ୍ସନ୍ ଆଉ ଡିଷ୍ଟାନ୍ସରୁ ଆସିଛି। କ'ଣ କହୁଛି ନା Bhabana walks 5 kilometer towards west from her house. ଭାବନା ତା ଘରୁ ୱେଷ୍ଟ ଗଲା, ୱେଷ୍ଟ କେତେ ଗଲା ନା ପିଲେ 5 ଗଲା। Then she turns right and walks 3. ୱେଷ୍ଟରୁ ପୁଣି ରାଇଟ୍ ଗଲା 3, okay. And next she takes a left turn and walks 2 kilometers. ତାପରେ ପୁଣି ଲେଫ୍ଟ, ଉତ୍ତରରେ ଅଛି, ଉତ୍ତରରୁ ବାଁ କୋଉ ଆଡ଼େ ହବ ପିଲେ? ଏଇ ଆଡ଼େ ହବ, ହଁ କି ନାହିଁ? ଆଉ 2 ଗଲା। Then she turns left again and walks 3 kilometer. West ଯାଇକିନା କ'ଣ କହିଲା? ଆଉ ଥରେ ଲେଫ୍ଟ ନେଇକିନା 3 ଗଲା। ଆଉ ଥରେ ଲେଫ୍ଟ ପିଲେ କୋଉ ଆଡ଼େ ହବ ନା ୱେଷ୍ଟରେ ଥିଲେ ଉପରଟା ହବ ଆମର ଡାହାଣ, ତଳଟା ହବ ଆମର ବାଁ। କେତେ ଗଲା ନା 3। ଏଇ ପଏଣ୍ଟ ସିଏ ଅଛି କହିଛି। Finally she turns right and 3, ପୁଣି ରାଇଟ୍ ଯିବ, ସାଉଥରୁ ରାଇଟ୍ ପିଲେ ଏ ଆଡ଼େ ପୁଣି 3। କ'ଣ ପଚାରିଛି ନା now she is in which direction with respect to the house? ହାଉସ୍ରୁ ଯଦି ଏଇଟା ହେଲା ଘର, କେଉଁ ଦିଗରେ ଅଛି ପିଲେ? ଅଛି ସିଏ ୱେଷ୍ଟରେ। କେତେ ଦୂରରେ ଦେଖ, ଇଏ ହେଇଗଲା 3, ଇଏ ଅଛି 2, ଇଏ ଅଛି 5। ଦେଖିପାରୁଛ? 3 2 5, 3 2 5 5 10, 10 ୱେଷ୍ଟରେ ଅଛି। ବୁଝିପାରିଲ ପିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, କ'ଣ କହିଛି ନା what is the next number in the following series? ଏଇ କ୍ୱେଶ୍ଚିନ୍ଟା କୋଉଠୁ ଆସିଛି ନା ଏଇଟା ଆସିଛି ଆମର ନମ୍ବର ସିରିଜରୁ ଆସିଛି କ୍ୱେଶ୍ଚିନ୍ଟା, ହଁ କି ନାହିଁ? କ'ଣ କହୁଛି ନା ଦେଖ, ସେ କହିଛି ଫାର୍ଷ୍ଟ ହେଇଛି 4, then 14, 44, 90, 4, 14, 44, 90। ଦେଖ, ଯଦି ମୁଁ ଏମିତି ଭାବିଦେବି ନା ପିଲେ, ମୁଁ ଦେଖୁଛି, ମୁଁ କହିବି କି 4ରୁ 14 କେମିତି ଆସିବ ନା ତା ସ୍କୋୟାର ହେଲା 16, ବଟ୍ 4 ତିରି 12 ଯୋଗ 2 14 ଆସୁଛି। ସେମିତି 14 ତିରି 42 ଯୋଗ 2 44 ପିଲେ ଆସୁଛି। ସେମିତି 44 ଦୁନେ କେତେ? 88 ଯୋଗ 2 90। ମାନେ ମୁଁ ବୁଝିଗଲି into 2 plus 2 into 2 plus 2। ସେମିତି 90ରେ କ'ଣ ହେବ? Into 2 180 plus 2 182 ହେବ ପିଲେ। ବୁଝିପାରିଲ ପିଲେ? ଆଜି କୋଶ୍ଚିନ୍ ଗୁଡ଼ା ଇଜି ଅଛି ତ ମୁଁ ଯାହା ହେଲେ ବି କୋଶ୍ଚିନ୍ ଗୁଡ଼ା ମୁଁ ଜାଣିଛି ତମ ସମସ୍ତଙ୍କର କୋଶ୍ଚିନ୍ ଗୁଡ଼ା ହେଉଥିବ, ତ ମୁଁ କୋଶ୍ଚିନ୍ ତୁମକୁ ସବୁ ସାଙ୍ଗେ ସାଙ୍ଗେ କରାଉଛି, ହଁ କି ନାହିଁ? ଯେଉଁ କୋଶ୍ଚିନ୍ଟା ଟିକେ ହାର୍ଡ଼ ଥିବ, ମୁଁ ସେଇ କୋଶ୍ଚିନ୍ ତୁମକୁ ଆରାମସେ ବୁଝେଇବି। ଆଜି କୋଶ୍ଚିନ୍ ଗୁଡ଼ା ମୋ ହିସାବରେ ଇଜି ହିଁ ଲାଗୁଥିବ ତମ ସମସ୍ତଙ୍କୁ। ଦେଖ, 157ରୁ 161 ପିଲେ କ'ଣ ହେଇଛି? ଏ କୋଶ୍ଚିନ୍ଟା କ'ଣ କହିଛି ନା what is the next number in the following series? ଏଇଟା କୋଉଠୁ ଆସିଛି ନା ନମ୍ବର ସିରିଜରୁ ଆସିଛି। 157ରୁ ପୁଣି କ'ଣ ହେଇଛି? 161 ପ୍ଲସ୍ 4, ଏଇଠି କ'ଣ ହେଇଛି ପିଲେ? ପ୍ଲସ୍ 9। 161ରୁ 170 ପ୍ଲସ୍ 9। 170ରୁ 186 କେତେ ହେଇଛି ପିଲେ? ପ୍ଲସ୍ 16। 186ରୁ 211 ପିଲେ କେତେ ହେଇଛି କୁହ? 11ରୁ 6 କେତେ ନା 5, 25 ହେଇଛି। ତା ମାନେ କ'ଣ ପିଲେ? ଯଦି ମୋ ଆଖି ଆଗକୁ 4, 9, 16, 25 ଆସେ, ମୁଁ ଇନଷ୍ଟାଣ୍ଟ ବୁଝେ କି ଏଇଟା କ'ଣ ପିଲେ ନା ଏଇଟା ହେଲା ଆମର ସ୍କୋୟାର, ହଁ କି ନାହିଁ? 25ରେ ତାପରେ କ'ଣ ଆସିବ? 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର, 5ର ସ୍କୋୟାର, ତାପରେ ଆସିବ 6ର ସ୍କୋୟାର, 36, ହଁ କି ନାହିଁ? 36 ଆସିବ କ'ଣ ନା 2 211 ଯୋଗ 36, 6 1 7, 3 1 4, 2 4 7। ପିଲେ, କେଉଁ ଅପସନ୍ ହବ? ଅପସନ୍ ବି ହବ ଏଇଟା, ହଁ କି ନାହିଁ? 4 ଦେଖିଲ, ଏଇଟା ଦେଖ କ'ଣ କହିଛି ନା choose the Venn diagram that best illustrates the relationship between flowers, rose and hibiscus. ପିଲେ, ହିବିସ୍କସ୍ ମାନେ ତମେ ଜାଣିଛ କି ନାହିଁ? ୟା ମାନେ ହେଲା ମନ୍ଦାର, ୟା ମାନେ ହେଲା ମନ୍ଦାର। ହିବିସ୍କସ୍ର ମାନେ ହେଲା ମନ୍ଦାର, ଆଉ ରୋଜ ତୁମେ ଜାଣିଛ ଗୋଲାପ, ହଁ କି ନାହିଁ? କହୁଛି ତାଙ୍କ ଭିତରେ ରିଲେସନ୍ କୁହ। ଫୁଲ, ମନ୍ଦାର ବି ଫୁଲ, ରୋଜ ବି ଫୁଲ, କିନ୍ତୁ ରୋଜ ଗୁଡ଼ା ମନ୍ଦାର ନୁହେଁ। ତ କ'ଣ ହବ ପିଲେ? ଦେଖ, ଏକା ସାଙ୍ଗରେ ଏ ଅପସନ୍ ଦେଖ, ଇଏ ହେଲା ଫ୍ଲାୱାର। ଦେଖ, all hibiscus are flower and all roses are also flowers, କିନ୍ତୁ ରୋଜ ଆଉ ହିବିସ୍କସ୍ ଭିତରେ କୌଣସି ବି ସମ୍ପର୍କ ନାହିଁ। ତ କ'ଣ ହବ? ଏଇଟା ହବ କି ନାହିଁ? ଅପସନ୍ ବି ହବ ପିଲେ, ହଁ କି ନାହିଁ? ନେକ୍ସଟ ଦେଖ, 9 ନମ୍ବର ଦେଇଛି ବିକାଶ ୱାକ୍ଡ। ଏ କ୍ୱେଶ୍ଚିନ୍ ପୁଣି ଡାଇରେକ୍ସନର, ତମର ଡାଇରେକ୍ସନରୁ ଏକ୍ଜାମରେ କ୍ୱେଶ୍ଚିନ୍ ଟିକେ ବେଶୀ ଆସୁଛି, ଡାଇରେକ୍ସନର ୱେଟେଜ୍ ଟିକେ ପିଲେ ବେଶୀ ରହୁଛି, ତା ପାଇଁ ହିଁ ମୁଁ ବେଶୀ କ୍ୱେଶ୍ଚିନ୍ ଆଣୁଛି ଡାଇରେକ୍ସନ ଡିଷ୍ଟାନ୍ସରୁ। କ'ଣ କହୁଛି ନା ବିକାଶ ୱାକ୍ଡ 10 ମିଟର୍ସ, 10 ମିଟର ନର୍ଥ ଗଲା, 10 ଗଲା north, then he took a left turn and walked 15. ନର୍ଥରୁ ବାଁ ପିଲେ, ବାଁ ଗଲା କେତେ ନା 15, ବାଁ ଗଲା 15। And again he took a left turn and walked in 10 meters. ପୁଣି ୱେଷ୍ଟରୁ କ'ଣ କଲା ନା ଲେଫ୍ଟ ଟର୍ନ ନେଲା ଆଉ 10 ଗଲା। ୱେଷ୍ଟରୁ ଲେଫ୍ଟ କୁଆଡ଼େ ହବ ପିଲେ? ଏଇଆଡ଼େ ହବ। ଲେଫ୍ଟ କେତେ ଗଲା ପିଲେ?
10 ଗଲା ନାଇଁ କି? ଇଏ ବି 10 ଯାଇଛି, ଇଆଡ଼େ ବି ସିଏ 10 ହିଁ ଯାଇଛି। ଏଣ୍ଡ ଷ୍ଟପ୍ଡ ୱାକିଂ। ଏଇଠି ପହଞ୍ଚିଲା। କ'ଣ ପଚାରିଛି? In which direction was he facing? ସେ କୋଉ ଦିଗରେ ଅନେଇଛି ପିଲେ? ଏବେ ଅନେଇଛି ସେ କୋଉ ଦିଗରେ ପିଲେ? ଇଆଡ଼େ। କୋଉଟା ଏଇଟା ହବ? ସାଉଥ ହବ। ସିଏ ଅନେଇଛି ସାଉଥରେ, କିନ୍ତୁ ସେ ତା ଡେଷ୍ଟିନେସନରୁ ବା ତା ଘରୁ ସେ କୋଉ ଦିଗରେ ଅଛି ପିଲେ? ତା ଘରୁ ଅଛି ସିଏ ୱେଷ୍ଟରେ। ପଚାରିବ ସେ କୋଉ ଦିଗରେ ଫେସ୍ କରୁଛି ତ ସାଉଥ ହବ। ମୁଁ କହିଥିଲି ଗୋଟାଏ କୋଶ୍ଚିନ୍ରୁ ଚାରିଟା କୋଶ୍ଚିନ୍ ତମର ହେଇଯିବ। ସେ କୋଉ ଦିଗରେ ଅନେଇଛି, ସେ ଷ୍ଟାର୍ଟିଂ ପଏଣ୍ଟରୁ କୋଉ ଦିଗରେ ଅଛି, ଷ୍ଟାର୍ଟିଂ ପଏଣ୍ଟରୁ କୋଉ ଦିଗରେ ଅଛି ପିଲେ? ଦେଖ, ଷ୍ଟାର୍ଟିଂ ପଏଣ୍ଟରୁ କୋଉ ଦିଗରେ ଅଛି? ୱେଷ୍ଟରେ ଅଛି। କେତେ ଦୂରରେ ଅଛି ନା 15, ହଁ କି ନାହିଁ? ଆଉ ଟୋଟାଲ କେତେ ଡିଷ୍ଟାନ୍ସ ଗଲା ପିଲେ? 10, 15, 10, 20, 15, 35। ଏନ୍ସର କ'ଣ ହବ ଏଇଠି ନା ସି, ହଁ କି ନାହିଁ? ବୁଝିପାରିଲ ପିଲେ? ନେକ୍ସଟ ଦେଖ, find the correct mirror image of the following. ୟାର ମିରର ଇମେଜ କୁହ। ମୁଁ କହିଥିଲି ଯେତେବେଳେ ବି ମିରର ଇମେଜର କ୍ୱେଶ୍ଚିନ୍ ଆସୁଛି, ତାକୁ ତମେ ଅପସନ୍ର ସିଧା ସଲ୍ଭ କରିବ। ଦେଖ, ଏ ଏନ୍ ଟି ଦେଇଛି। ଫାଷ୍ଟ କ'ଣ ଆସିବ ନା ଟି। ଟି ଆସିବ। ମୁଁ ଦେଖୁଛି ଅପସନ୍ ଏ କେବେ ହବ କି ନାହିଁ, ବି ହବ କି ନାହିଁ। ହଁ, ହେଇପାରେ। ଦେଖ, ବି ହେଇପାରେ କିମ୍ବା ଡି ହେଇପାରେ। କାହିଁକି? କାହିଁକି ନା ଟିଟା ଜଷ୍ଟ ଡାଇରେକ୍ସନ୍ ଚେଞ୍ଜ ହବ, ବଟ୍ ସେ ଉପରୁ ତଳ ହବ ନାହିଁ। ବି ହବ ନହେଲେ ଡି ହବ, ସି ତ ହବନି। ଡିଟା ଜଷ୍ଟ ଓଲଟା ହବ, ହଁ କି ନାହିଁ? ଏମିତିଟା ଓଲଟା ହବ। ୟାକୁ ଆଉ ୟାକୁ ଏବେ କମ୍ପେୟାର କର, ବି ଆଉ ଡି କେମିତି ହବ? ଏନ୍ଟାର ଦିଗ ଚେଞ୍ଜ ହବ କି ନାହିଁ? ହବ, ହଁ କି ନାହିଁ? ତ କୋଉଟା ହବ ପିଲେ? ଅପସନ୍ ବିଟା ହବ। ବୁଝିପାରିଲ ପିଲେ? କୋଉଟା ହବ? ଅପସନ୍ ବିଟା ହବ ପିଲେ। ନେକ୍ସଟ ଦେଖ, କହିଛି ନା in a certain language if the word write is coded as DIRGV, then the word steno is coded as. ଏ କ୍ୱେଶ୍ଚିନ୍ଟା ପିଲେ କେତେ ଇଜି ଅଛି। ଯେତେବେଳେ ମୁଁ ଅଫଲାଇନରେ କ୍ୱେଶ୍ଚିନ୍ କରାଏ ତ ମୁଁ ପିଲାଙ୍କୁ କୁହେ କି ତମେ ଏମିତି କ୍ୱେଶ୍ଚିନ୍ ପାଇଁ ପେନ୍ ବି କେବେ ୟୁଜ୍ କରିବ ନାହିଁ। କେବେ ତୁମେ ପେନ୍ ବି ୟୁଜ୍ କରିବନି ଏମିତି କ୍ୱେଶ୍ଚିନ୍ ପାଇଁ। ଦେଖ, ଡବ୍ଲୁ ଅଛି, ଡି ଦେଇଛି। କ'ଣ ଜାଣିଛି ନା ଡବ୍ଲୁର ଅପୋଜିଟ୍ କ'ଣ ହୁଏ ପିଲେ? ଡି। ଏ କ୍ୱେଶ୍ଚିନ୍ରେ ପେନ୍ ୟୁଜ୍ କରନ୍ତି ନାହିଁ। ଆର୍ ଅପୋଜିଟ୍ I, Indian railway. ମୁଁ ଜାଣିଛି I R opposite I, ପୁଣି ଆଇର ଅପୋଜିଟ୍ ଆର୍ ହବ, ହବ କି ନାହିଁ? ଟି ର ଅପୋଜିଟ୍ ପିଲେ ଜି ହବ, ଇ ର ଅପୋଜିଟ୍ ଭି। ମାନେ ମୁଁ କ'ଣ ବୁଝିଗଲି କି ସବୁର ଅପୋଜିଟ୍ କହୁଛି, ସବୁର ଅପୋଜିଟ୍ କହୁଛି। ତ ଷ୍ଟେନୋ କେମିତି ହବ ପିଲେ? ଷ୍ଟେନୋ କେମିତି ହବ? ଷ୍ଟେନୋ ଏସ୍ ର ଅପୋଜିଟ୍ ପିଲେ ଏଚ୍, ଟି ର ଅପୋଜିଟ୍ ଜି। ଦେଖୁ ଦେଖୁ କହିଦେବି ଅପସନ୍ ସି ହବ। ପେନ୍ ୟୁଜ୍ କଲି ପିଲେ? ନାହିଁ। ସବୁ କ୍ୱେଶ୍ଚିନ୍ରେ ପେନ୍ ୟୁଜ୍ କରନ୍ତି ନାହିଁ। ଗୋଟେ ଟାଇମ୍ ପରେ ସବୁ କ୍ୱେଶ୍ଚିନ୍ ପାଇଁ ପେନ୍ ୟୁଜ୍ କରାଯିବ ନାହିଁ। ଦେଖିବ, ସଲ୍ଭ କରିବ। ଡବ୍ଲୁ ଅପୋଜିଟ୍ ହେଲା ଡି, ଆର୍ ହେଲା I, Indian railway. ଆଇର ବି ହବ ଆର୍, ଇଣ୍ଡିଆନ୍ ରେଲୱେ। ଟି ର ହବ ଜି, ଟାଇଗର। ଟି ର ହବ ଜି, ଇ ର ହବ ଭି, ଇଭିନିଂ, ହଁ କି ନାହିଁ? ସେମିତି ଏଚ୍ ର ହବ, ଏସ୍ ର ହବ ଏଚ୍, ଏଚ୍ ର ହବ ଏସ୍, ହାଇସ୍କୁଲ। ଟି ର ଜି, ଟାଇଗର। ଇ ର ଭି, ଇଭିନିଂ। ଏନ୍ ର ଏମ୍ ହୁଏ, ଏନ୍ ର ଏମ୍ ହବ, ଓ ର ଏଲ୍ ହବ, ଲାୟନ, ହଁ କି ନାହିଁ? ପେନ୍ ୟୁଜ୍ କରିବ ନାହିଁ। ପେନ୍ ୟୁଜ୍ କରିବାକୁ ପଡ଼ିଲା କି ପିଲେ? ନାଇଁ ନା। ସବୁ କ୍ୱେଶ୍ଚିନ୍ ପାଇଁ ଜରୁରୀ ନଥାଏ କି ତୁମେ ତାକୁ ଲେଖିବ ଆସିକିନା କି ହଁ ମୁଁ ଲେଖିବି। ନାହିଁ, କିଛିଟା କ୍ୱେଶ୍ଚିନ୍ ଏମିତି ବି ଦେଖୁ ଦେଖୁ ସଲ୍ଭ ହେଇଯାଏ ପିଲେ। 12 ନମ୍ବର କ୍ୱେଶ୍ଚିନ୍ ଦେଖ, କ'ଣ ଦେଇଛି ନା କ୍ୟୁ। କ୍ୟୁର କେତେ ନା 17, ମୁଁ ଜାଣିଛି। ପୁଣି ହେଇଛି ଏସ୍ 19, you ପିଲେ 21, ଡବ୍ଲ୍ୟୁ 23। କ'ଣ ହେଉଛି ଦେଖୁ ଦେଖୁ ବୁଝୁଛ ନା? +2 +2 +2, ତ କ'ଣ ହବ? 23 ପରେ +2 25। କାହାର ପିଲେ? ୱାଇ। ଦେଖୁ ଦେଖୁ ମୁଁ କହିବି ଅପସନ୍ ଏ ହବ, ଆଉ ସଲ୍ଭ କରିବି ନାହିଁ, ହଁ କି ନାହିଁ? ତାପରେ ବି ଦେଖ, 10ରୁ 8 ହେଉଛି -2, 8ରୁ 6 -2, 6ରୁ -2 4, 4ରୁ -2 2, ୱାଇ 2, ଅପସନ୍ ଏ ହବ ପିଲେ। ବୁଝିପାରିଲ? ଏଇ କ୍ୱେଶ୍ଚିନ୍କୁ ବି ମୁଁ ପେନ୍ ୟୁଜ୍ କରନ୍ତି ନାହିଁ। ୟାକୁ ଦେଖ, 13 ନମ୍ବର କ୍ୱେଶ୍ଚିନ୍ ଦେଖ, କ'ଣ କହିଛି ନା in a class of 80 student, Sita rank 67 from the top, then what is her rank from the bottom? ଗୋଟେ କ୍ଲାସ୍ରେ ଜଣଙ୍କ ର୍ୟାଙ୍କ ଟପ୍ରୁ ଦେଇଛି, ବଟମ୍ରୁ କେତେ ପଚାରିଛି ନା? ତା ର୍ୟାଙ୍କ ବଟମ୍ରୁ କେତେ? ଆମେ କ'ଣ ଜାଣିଛୁ ପିଲେ? Top plus bottom minus 1 ଯେ ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଆମେ ଜାଣିପାରୁ। -1 କାହିଁକି କରୁ? କାହିଁକି ନା ଗୋଟେ ର୍ୟାଙ୍କ ଆମର ବାରମ୍ବାର ଦୁଇଥର କାଉଣ୍ଟ ହେଇଥାଏ, ହଁ କି ନାହିଁ? ଥରେ ଇଆଡ଼ୁ କାଉଣ୍ଟ ହେଇଯାଏ, ଥରେ ଇଆଡ଼ୁ ବି କାଉଣ୍ଟ ହୁଏ। ତାକୁ ଆମେ ଲାଷ୍ଟରେ ମାଇନସ୍ କରୁ, ହଁ କି ନାହିଁ? Top plus bottom minus 1 ହେବ। ଦେଖ, ଟୋଟାଲ ଛୁଆ ଦେଇଛି ମୋତେ 80, ର୍ୟାଙ୍କ ଦେଇଛି ମୋତେ ପିଲେ ଟପ୍ରୁ 67, ବଟମ୍ରୁ ପଚାରିଛି -1, କେତେ ହେବ ପିଲେ? କେତେ ହେବ ପିଲେ? 67 ଦେଇଛି। 76 ବିୟୋଗ 1 ପିଲେ 66, 66। ବଟମ୍ରୁ ର୍ୟାଙ୍କ ମାଇନ୍ ଆଉ ଇଜ୍ ଇକ୍ୱାଲ୍ସ ଟୁ 80। ଦେଖ, 66 ଯିବ 80ରୁ। ମୁଁ ପୁରା କାହିଁକି ମାଇନସ୍ କରିବି ପିଲେ? ମୁଁ ଦେଖିଲି 10ରୁ 6 ଗଲେ 4 ହୁଏ। 10ରୁ 6, 0 ଅଛି, 10। 10ରୁ 6 ଗଲେ ପିଲେ 4 ହୁଏ। 4 ଅଛି କେଉଁଠି? କେବଳ ଅପସନ୍ ଡିରେ ଅଛି ପିଲେ, କେବଳ ଅପସନ୍ ଡିରେ ଅଛି। ମୁଁ ବୁଝେଇଲି ଏମିତି, ମୁଁ କରିବି କେମିତି ଏକ୍ଜାମ୍ରେ? ଦେଖିବି 80, 67 ପ୍ଲସ୍ 1 ହେବ ଆଉ ପ୍ଲସ୍ ବଟମ୍ ହେବ। 67 ପ୍ଲସ୍ ବଟମ୍ ମାଇନସ୍ 1 ହେବ। 76ରେ ମାଇନସ୍ 1 ହେଲେ କେତେ ହେବ ପିଲେ? 66। ମୁଁ ଦେଖିବି କି 80, 80 ଅଛି, 66 ଯିବ କେତେ ନା 10ରୁ 6 ଗଲେ 4, ଅପସନ୍ ଡି। ଏକ୍ଜାମ୍ରେ ଏମିତି କରନ୍ତି ପିଲେ, ବୁଝେଇବା ପାଇଁ ମୁଁ ତୁମକୁ ବୁଝେଇବି। ଏକ୍ଜାମ୍ରେ ତାକୁ ତୁମେ କେମିତି କରିବ ନା ତାକୁ ଏକ୍ଜାମ୍ରେ ତୁମେ ବହୁତ ହି ସ୍ପିଡ଼ କରିବ, ବହୁତ ସ୍ପିଡ଼। ଏ କୋଶ୍ଚିନ୍ ବହୁତ ଇଜି ଅଛି, ତ ଟାଇମ୍ ତୁମେ ସେଭ୍ କରିବ ତୁମର, ହଁ କି ନାହିଁ? ଏ କୋଶ୍ଚିନ୍ ଦେଖ କ'ଣ କହିଛି ନା, study the given following arrangement and answer the question. କହିଛି, which of the following symbol is immediately followed by letter and immediately preceded by number? ସେ କହୁଛି କି ଏମିତି ଗୋଟେ ତମେ ସିମ୍ବଲ କୁହ ଯାହାକି ଯାହା ପରେ ଗୋଟେ ଲେଟର ଅଛି, ଯାହା ଆଗରୁ ଗୋଟେ ନମ୍ବର ଅଛି। ସିମ୍ବଲ ଦେଖିଲି ହାସ୍ ଅଛି, ତାର ଇମିଡ଼ିଏଟଲି ଫଲୋଡ୍ ବାଇ ଲେଟର ଅଛି କି ନାଇଁ? ୟାକୁ ଦେଖ, ପରସେଣ୍ଟେଜ ଫଲୋଡ୍ ବାଇ ଲେଟର ଅଛି, ବଟ୍ ପ୍ରିସିଡେଡ୍ ବାଇ ନମ୍ବର ନାହିଁ। ଚାଲ ଆଟ୍ the ରେଟ୍କୁ ଦେଖ। ୟେସ୍, ତା ଆଗରେ ଗୋଟେ ନମ୍ବର ଅଛି, ପରେ ଗୋଟେ ଲେଟର ଅଛି। ପ୍ରିସିଡେଡ୍ ବାଇ ମାନେ କ'ଣ? ତା ଆଗରୁ। ଫଲୋଡ୍ ବାଇ ମାନେ କ'ଣ ନା ତା ପରେ ଅଛି ପିଲେ। ଗୋଟେ ତ ମୁଁ ପାଇଯାଇଛି, କ'ଣ ହେବ ନା ଆଟ୍ the rate ହେବ। ସେମିତି ଦେଖ, ଇଏ ଅଛି, ୟାର ପଛରେ ଲେଟର ଅଛି ବଟ୍ ଆଗରେ ନମ୍ବର ନାହିଁ। ୟାକୁ ବି ଦେଖ, ଚେକ୍ କର, ପଛରେ ଅଛି କି ସିମ୍ବଲ ଅଛି? ନାହିଁ। ତ କ'ଣ ହେବ ପିଲେ? ଆଟ୍ the rate ହେବ। ଆଟ୍ the rate option B ହେବ ପିଲେ। ନେକ୍ସଟ ଦେଖ କ'ଣ କହିଛି ନା mobile is coded as, mobile is. ଏଇ କୋଶ୍ଚିନ୍ଟା ଟିକେ ଭଲ ଲାଗିବ ତୁମକୁ। ଏଇ କୋଶ୍ଚିନ୍ଟା ଟିକେ ଯାହା ହେଲେ ବି ସେମିତି କିଛି ହାର୍ଡ଼ ନାହିଁ, କିନ୍ତୁ ତୁମେ ଟିକେ 2 ମିନିଟ୍ ଭାବିବ। ଏଇ କୋଶ୍ଚିନ୍ଟା is coded as Z B O V Y R. ଦେଖ, ଏମ୍ ଦେଖିଦେଲି ମୁଁ, ଏମ୍ର ପ୍ଲେସ୍ ଭ୍ୟାଲୁ ପିଲେ ଅଛି 13। ଜେଡ୍ ଦେଖୁଛି 26। କ'ଣ ହେଉଛି ପିଲେ ନା କ'ଣ ହେଉଛି ପିଲେ? ପ୍ଲସ୍ 13 ହେଉଛି, ହଁ କି ନାହିଁ? ସେମିତି ଓ ଦେଖିଲି, ଏଇଟା କ'ଣ? ଓରୁ ବି କୁ ଦେଖ। ମୁଁ ଧର ଓରୁ ବି ମୋତେ ବହୁତ ବଡ଼ ଲାଗୁଛି, ମୁଁ ଟିକେ ରହିଗଲି। ଦେଖ ତୁମେ ୟା ପରେ ବି କୁ ଦେଖ, ପ୍ଲେସ୍ ଭ୍ୟାଲ୍ୟୁ 2, କ'ଣ ହେଉଛି ଏଇଠି? 15, କେତେ ନା 13 ଆଡ଼୍ ହେଉଛି, ହେଉଛି କି ନାହିଁ? ସେମିତି ଦେଖ, I 9, 13 add କର, ପ୍ଲସ୍ 13 କେତେ ହେବ? 22। ଦେଖ, ଭି ହେଉଛି। ଏଲ୍କୁ ବି ଦେଖ, 12 ପ୍ଲସ୍ 13 କର ପିଲେ, କେତେ ଆସିବ? 25। ୱାଇ ହେଉଛି। ଇ ଦେଖ, 5 ପ୍ଲସ୍ 13 କର, 18। ଆର୍ ହେଉଛି କି ନାହିଁ? ତା ମାନେ କ'ଣ କି ସବୁଥିରେ ହିଁ ଆମର 13 ଆଡ଼୍ ହେଉଛି, ହେଉଛି କି ନାହିଁ? ତ ପଚାରିଛି କ'ଣଟା ନା beauty, beauty, B E A U T Y, beauty. 2, 2ରେ ପିଲେ କେତେ ଆଡ଼୍ ହେବ ନା 13, ହଁ କି ନାହିଁ? କ'ଣ ହେବ? ଓ ହେବ ପିଲେ। ଓ ଅଛି କେବଳ ଅପସନ୍ ଡିରେ ଅଛି। ଚାହିଁବ ହେଲେ ଆଉ ସଲ୍ଭ କରିବ ନାହିଁ, ବଟ୍ ଚେକ୍ କର ହେଲେ ବି। ପି 5, 13 ହେଲେ କେତେ ନା 18। ଆର୍ ଦେଖ, ଅପସନ୍ ଡିରେ ଅଛି କି ନାହିଁ? ସବୁରେ ତୁମେ 13 ଆଡ଼୍ କରିବ ପିଲେ, ହଁ କି ନାହିଁ? ଅପସନ୍ ଡି ହେବ। କୋଶ୍ଚିନ୍ ସବୁ କୋଶ୍ଚିନ୍କୁ ତୁମେ ସେମିତି ନାଇଁକି ପୁରା ସଲ୍ଭ କରିବ। ଆନ୍ସର୍ ଆସୁଛି ମାନେ ସ୍କିପ୍ କରିବ। ଏକ୍ଜାମ୍ରେ ତୁମ ଟାଇମ୍ର ଭ୍ୟାଲୁ ବହୁତ ଅଛି ପିଲେ। ଦେଖ, କୋଶ୍ଚିନ୍ କ'ଣ କହିଛି ନା arrange the following words as per their order in an English dictionary and choose the one word that comes first. ସେ କହିଛି କି ଏସବୁ ୱାର୍ଡ଼ ଗୁଡ଼ାକୁ ଆରେଞ୍ଜ କର ଇଂଲିଶ ଡିକ୍ସନାରୀ ଅର୍ଡ଼ରରେ। ଇଂଲିଶ ଡିକ୍ସନାରୀ ଅର୍ଡ଼ର ମାନେ କ'ଣ? ଏ ପରେ ଏ ଆସେ, ଏ ସେମିତି ଥାଏ ନା, ଆମେ ଯେଉଁ ଆଲଫାବେଟିକାଲ ଅର୍ଡ଼ରରେ ଯେଉଁ ଲେଖୁ, ହଁ କି ନାହିଁ? ଏ ପରେ ବି ଆସିବ, ତାପରେ ସି ଆସିବ, ସେଇଟାକୁ ଆମେ କହୁ, ହଁ କି ନାହିଁ? ଆଲଫାବେଟିକାଲ ଅର୍ଡ଼ର ବା ଡିକ୍ସନାରୀ ଯେଉଁ ଅର୍ଡ଼ର ଥାଏ, ସେମିତି ଲେଖ। କହୁଛି କି କେଉଁ ୱାର୍ଡ଼ଟା ଆମର ଫାଷ୍ଟ ଆସିବ, ହଁ କି ନାହିଁ? କହୁଛି କେଉଁ ୱାର୍ଡ଼ଟା ଆମର ଫାଷ୍ଟ ଆସିବ। ଦେଖ, Environment, E N, E N, E N, E N, ସବୁରେ ଇ ପରେ ଏନ୍ ଅଛି। ଠିକ୍ ଅଛି, ତ ମୁଁ ଥାର୍ଡ଼କୁ ଯିବି। ଭିର କେତେ ପିଲେ ନା 22 ଅଛି, ଇର 5 ଅଛି, ଟିର 20 ଅଛି, ହଁ କି ନାହିଁ? ଏଇଠି ଜିର 7 ଅଛି। ତ ଫାଷ୍ଟ ପିଲେ କେଉଁଟା ଆସିବ? ଇ ଆସିବ ନା ଜି ଆସିବ? 5 ଆସିବ। ତ କେଉଁଟା ଆସିବ ଫାଷ୍ଟ ଡିକ୍ସନାରୀ ପିଲେ? ଫାଷ୍ଟ ଆସିବ ଏନର୍ଜି, ହଁ କି ନାହିଁ? ଅପସନ୍ 2, ଏନର୍ଜି ଆସିବ ଆମର ଫାଷ୍ଟ ପିଲେ, ହଁ କି ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, ଦେଇଛି if E ଡେନୋଟ୍ସ ପ୍ଲସ୍, ଯଦି ଇ ର ମାନେଟା ପ୍ଲସ୍। ଏ କ୍ୱେଶ୍ଚିନ୍ଟା ପୁଣି ଆମର କେଉଁଠୁ ଆସିଛି ପିଲେ? ମ୍ୟାଥମେଟିକାଲ ଅପରେସନରୁ ଆସିଛି, ହଁ କି ନାହିଁ? ମ୍ୟାଥମେଟିକାଲ ଅପରେସନରୁ ଆସିଛି। କ'ଣ କହିଛି ଏଇଟା? 98 ଜି, ଜିର ମାନେ ମାଇନସ୍ 18, ଏଚ୍ ର ମାନେ କ'ଣ ନା ଏଚ୍ ଡେନୋଟ୍ସ ଇଣ୍ଟୁ 67। ସେମିତି E denotes plus 99, F denotes division 99, ହଁ କି ନାହିଁ? ତାକୁ ତମେ ଏମିତି ଆମେ କୋଡ଼କୁ ଫାଷ୍ଟ ଏମିତି ଆମେ କରିବା କି ନାହିଁ, ଚେଞ୍ଜ କରିବା କି ନାହିଁ? ଦେଖ ତ କ'ଣ ହେବ? 99 divide by 99, 1 ହେବ ପିଲେ। କେତେ ହେବ ନା 1 ହେବ। ଏଇଠି ପ୍ଲସ୍ ସିମ୍ବଲ ଅଛି, ମୁଁ ପ୍ଲସ୍ ଲେଖିଦେଲି। 18 ଇଣ୍ଟୁ 67, 7 8 56, 1, 7 5 12, 12618 କେତେ ହେଉଛି? 6 10 0, 30 306ଟା ହେବନି। 1867, 7 ଅଷ୍ଟା କେତେ ପିଲେ? 56, 6 5, ହଁ, 7 5 12, ହଁ କି ନାହିଁ? 18 ଚକ 8 ଚକ 48, 8 ରଖିନେଲା 4, 6 କେ 6 4 10, 6 0, 1206 ହେଉଛି ପିଲେ। କେତେ ହେଉଛି ପିଲେ? 1206 ମାଇନସ୍ 1206 ହେଉଛି, ହଁ କି ନାହିଁ? ଏଇଟା ମାଇନସ୍ ଅଛି, ଇଏ ପ୍ଲସ୍ ଅଛି, ତ କ'ଣ ହେବ? ମାଇନସ୍ 1206 ପ୍ଲସ୍ 99 ହେବ, ହେବ କି ନାହିଁ? ତମେ ଆକୁ ପୁରା ମାଇନସ୍ କରିବ, ମୁଁ ମାଇନସ୍ କରିବି ନାହିଁ। ମାଇନସ୍ ଅଛି 16, 16ରୁ 9 ଗଲେ 7 ଆସେ, ମାଇନସ୍ରେ ଆସିବ। କେଉଁଠି ଅଛି ଏମିତି? ଅପସନ୍ ଏରେ ଅଛି, ମାଇନସ୍ 1107। ବୁଝିପାରିଲ? ପୁରା ସଲ୍ଭ ମୁଁ ସେମିତି ବି କରନ୍ତିନି। 8 7 56 ଦେଖନ୍ତି, 6 ଅଛି, 9 8 17 7, ଯାହା ବି 16 7, 16ରୁ କ'ଣ କଲି? 8 7 56, 6, 98 ଯୋଗ 1, 9 ଦେଖନ୍ତି। ଠିକ୍ ଅଛି, ତମେ ଏମିତି ତାକୁ କର, କିଛି କଥା ନାହିଁ, ହଁ କି ନାହିଁ? ଲାଷ୍ଟ କିନ୍ତୁ ତମେ ଆକୁ ମାଇନସ୍ କରିବନି। କେତେ ହେବ ନା 16ରୁ 9 ଗଲେ 7, ମାଇନସ୍ 1107 ପିଲେ, ହଁ କି ନାହିଁ? ନେକ୍ସଟ ଦେଖ, କହିଛି in a certain coded language physics is coded as 99। Coding ଡିକୋଡ଼ିଂରୁ ଆସିଛି ପିଲେ କ୍ୱେଶ୍ଚିନ୍ଟା। ଫିଜିକ୍ସ ମୁଁ କ'ଣ କହିଥିଲି? ଫାଷ୍ଟ ଚେକ୍ କରିବ କି ତାରି ପ୍ଲେସ୍ ଭ୍ୟାଲୁରୁ ହେଉଛି କି ହେଉନି, ହଁ କି ନାହିଁ? ଦେଖ, ପି 16 ନେଲି, ଏଚ୍ କେତେ ନା 8, ୱାଇ 25, ଏସ୍ ହେବ ପିଲେ 19, I କେତେ ନା 9, ସି ଫିଜିକ୍ସ ନା I C, C କେତେ ପିଲେ ନା 3, ଏନ୍ ଏସ୍ଟା 19, 19 3 22, ହଁ କି ନାହିଁ? 8 6 14, 5 19, 9 9 18, 2 20, 39 ହେଉଛି। 9 ରଖିନେଲା 3 4, 4 ହେଲା 6 7 9, 99 ହେଉଛି। 99 ଦେଇଛି ପିଲେ, ତା ମାନେ କ'ଣ ହେଉଛି ନା ପିଲେ ପ୍ଲେସ୍ ଭ୍ୟାଲୁର ହିଁ ସମ୍ ହେଉଛି, ହେଉଛି କି ନାହିଁ? ତ ତୁମେ ଏବେ କେମିଷ୍ଟ୍ରିର ପ୍ଲେସ୍ ଭ୍ୟାଲୁର ସମ୍ ନିଅ। 3, ଏଚ୍ର କେତେ ନା 8, ଇର 5, ଏମ୍ର ପିଲେ 13, ଆଇର ପିଲେ 9 ହେଉଛି, ଏସ୍ର ହେବ 19, ଟିର ହେବ 20, ଆର୍ର ହେବ 18, ୱାଇର ହେବ 25 ହେବ, ହେବ କି ନାହିଁ? ଆକୁ ଏବେ ସମ୍ କର। 8 3 11, 5 କେତେ ନା 16, 3 19, 9 9 9, ହଁ କି ନାହିଁ? 9 9 18, କେତେ ହେଲା? 19 18, 8 5 13, 9 3 12, 8 20, 0 2 ଗଲା, 2 3 4 5, 5 6 7 8 9 10 11 12, 120 ହେବ ପିଲେ। କେତେ ଆସୁଛି ନା 120। ଏଇଠି ମୁଁ ଲାଷ୍ଟ ଡିଜିଟ୍ ଦେଖିକିନା କରିବି ନାହିଁ, କାହିଁକି? କାହିଁକି ନା ଏଇଠି ବି ଦେଇଛି ଲାଷ୍ଟ 0, ଏଠି ବି ଅଛି 120, ତ ଏଠି ଅଛି 130। କ'ଣଟା ହେବ? ଅପସନ୍ ଏ, 120 ହେବ, ହଁ କି ନାହିଁ? ନେକ୍ସଟ ଦେଖ, HKUJ କ'ଣ ଦେଇଛି ନା HKUJ କ'ଣ ହେଉଛି ପିଲେ? FISH। ଦେଖ, ଏଚ୍ ର ପ୍ଲେସ୍ ଭ୍ୟାଲ୍ୟୁ ପିଲେ 8, ଏଫ୍ ର ପିଲେ 6, କ'ଣ ହେଉଛି? -2। କେ ର ଦେଖ 11, 9, -2। You ର 21, 19, -2। ଜେ ବି ହେବ ପିଲେ 10, ଏଚ୍ 8, କ'ଣ ହେଉଛି ନା -2। କ'ଣ ବୁଝିଲ ପିଲେ? ପ୍ରତିଟି ଲେଟରର ପ୍ଲେସ୍ ଭ୍ୟାଲ୍ୟୁର -2 ହେଉଛି ପିଲେ। ଦେଖ ଦେଖ ବି ମୁଁ କହୁଛି, 8, 6, -2, 11, 9, -2, 21, 2, 19 ହେଉଛି, ମାଇନସ୍ ହେଉଛି। 10ରୁ 2 ଗଲେ 8 ହେଉଛି। କେତେଟା କୋଶ୍ଚିନ୍ ଦେଖିକି ବି ପିଲେ ସଲ୍ଭ କରି ହୁଏ। ତ ୟାକୁ କ'ଣ କରିବି ନା U 21, U V C D, 21 ବିୟୋଗ 2 19, ଏସ୍ ଭି 22 ବିୟୋଗ 2 20, 3 ଟି ହେବ, ସି 3 ବିୟୋଗ 2 1, S T A। ଦେଖ, S T A option D ରେ ଅଛି। D 4 minus 2 2, S T A B। କ'ଣ ହେଉଛି ପିଲେ? ଅପସନ୍ ଡି ହେଉଛି ପିଲେ, ହଁ କି ନାହିଁ? ନେକ୍ସଟ ଦେଖ କ'ଣ କହୁଛି ନା Ram walked 25 toward south। Ram ଗଲା 25 ମିଟର ସାଉଥ। ଏ କୋଶ୍ଚିନ୍ଟା ବି କୋଉଠୁ ନା ସେ ଡାଇରେକ୍ସନ୍ ନାହିଁ, 25 ଗଲା ସାଉଥକୁ, then he took right, ସାଉଥରେ ରାଇଟ୍ ପୁଣି କେତେ ନା 15, 15 ଗଲା ହେଲା। Then he took a left and walked 25, ପୁଣି ୱେଷ୍ଟରୁ ଲେଫ୍ଟ ଗଲା କେତେ ନା 25। ୱେଷ୍ଟ ଅଛି, ଲେଫ୍ଟ ପିଲେ କୁଆଡ଼େ ହେବ ନା ତଳକୁ ହେବ, 25। Now in which direction କହିଛି କି ଏବେ ସେ କେଉଁ ଦିଗରେ ଅଛି ଷ୍ଟାର୍ଟିଂ ପଏଣ୍ଟରୁ। ଷ୍ଟାର୍ଟିଂ ପଏଣ୍ଟ ହେଲା ଏଇଟା, ଏଇଠିରୁ କେଉଁ ଦିଗରେ ଅଛି ପିଲେ, କେଉଁ ଦିଗରେ ଅଛି? ଏଇଟା ହେଲା ସାଉଥ, ଇଏ ହେଲା ୱେଷ୍ଟ, ସାଉଥ ୱେଷ୍ଟରେ ଅଛି ପିଲେ, ଅପସନ୍ ବି ହେବ ପିଲେ, ହଁ କି ନାହିଁ? ଆଜିର କୋଶ୍ଚିନ୍ ଗୁଡ଼ା ପିଲେ ବହୁତ ଇଜି ଥିଲା, ସେଥିପାଇଁ ମୁଁ ଟିକେ ତୁମ ସେସନ୍ଟା ଶୀଘ୍ର କରିଦେଲି, ଠିକ୍ ଅଛି? ତ ନେକ୍ସଟରୁ ମୁଁ ଟିକେ ଯାହା ହେଲେ ବି ତୁମେ ମୋତେ କହିବ। ଲାଷ୍ଟ କ୍ଲାସ୍ ବି ଆଣିଥିଲି କୋଶ୍ଚିନ୍, ତୁମେ କହିଲ କି କୋଶ୍ଚିନ୍ ଲେଭେଲ୍ ଟିକେ ଧୀରେ ଧୀରେ ମ୍ୟାଡ଼ାମ୍ ବଢ଼ାନ୍ତୁ। ମୁଁ ଦେଖିଛି ସେ କୋଶ୍ଚିନ୍ ହେଲା, ମୁଁ କମେଣ୍ଟସ୍ ତୁମର ଦେଖେ ସବୁବେଳେ, ମୁଁ ଦେଖିଛି। ତ ସେଇ ୱାଇଜ୍ ନେକ୍ସଟ ପୁଣି ଟିକେ ମଡରେଟ୍ ଲେଭେଲ୍ର କୋଶ୍ଚିନ୍ ଆଣିକିନା ଧୀରେ ଧୀରେ ବଢ଼େଇବା ପିଲେ, ଠିକ୍ ଅଛି? ତ ଏଇ କୋଶ୍ଚିନ୍ରେ କେତେ କାହାର ଆଟେମ୍ପ୍ଟ ହେଉଛି, କେତେ ହେଉଛି, କେତେ ଆସୁଛି ନ ଆସୁଛି, କମେଣ୍ଟରେ ମୋତେ ପିଲେ କହିବ, ଠିକ୍ ଅଛି? Thank you ପିଲେ।